ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସିଏଚ୍ସିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ହନ୍ତସନ୍ତ ହୋଇ ଆସୁଛନ୍ତି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ଆମ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ମେଡ଼ିକାଲ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏସବୁ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏ ସମସ୍ୟାର ସମାଧାନ କେବେ ହେବ, ସରକାର କେବେ ଏହାକୁ ଦୂର କରିବେ ଓ ରୋଗୀମାନଙ୍କ ଦୁଃଖ କେବେ ବୁଝିବେ, ତାହା ଦେଖିବାକୁ ବାକି ରହିଲା।
ଜ୍ୱର ହେଇଛି। କେତେବେଳେ, କେଉଁ ସମୟରୁ ଆସିଲେଣି, କେତେବେଳୁ? 6ଟା 7ଟାରୁ ଆସିଲେଣି। ବର୍ତ୍ତମାନ ସୁଦ୍ଧା ତମକୁ କିଏ ଦେଖିନାହାନ୍ତି? ଆପଣ କେଉଁଠୁ ଆସିଛନ୍ତି? କେଉଁ ଗାଁ, ନାଁ କ'ଣ?
ଯୋଗେନ୍ଦ୍ର ରାଉଳ।
କ'ଣ ପାଇଁ ଆସିଛନ୍ତି?
ଝିଅର ଟିକେ କାଲି ବର୍ଷାରେ ତିନ୍ତିଗଲା ତ, ସେ ଜ୍ୱର ହେଉଛି, ବାନ୍ତି ଆସିଲା ଭଳି ଲାଗୁଛି।
କେତେ ସମୟ ହେଲା ଆସିଲେଣି?
ଘଣ୍ଟାଟେ ହେଲା ଆସିଲେଣି।
ଏଠି ଡକ୍ଟର ନାହାନ୍ତି?
ଡକ୍ଟର ନାହାନ୍ତି। ଆମେ
ଆଉ ଆପଣ କାହାକୁ ଆଉ ପଚାରିଲେ ଏଠି?
ଏଇଠି ସେ କମ୍ପାଉଣ୍ଡର ପଚାରିଲୁ, ତାଙ୍କୁ।
ସେ କ'ଣ କହିଲେ?
ପୋଷ୍ଟମର୍ଟମ କରିବାକୁ ଯାଇଛନ୍ତି ବୋଲି।
ପୋଷ୍ଟମର୍ଟମ କରିବାକୁ ଯାଇଛି କହିଲେ?
ହଁ। 13 ତାରିଖ।
ଆଜି?
13 ତାରିଖ, 13 ସେପ୍ଟେମ୍ବର 2023। ମୁଁ
କେତେ ସମୟରେ ଆଇଲେ, କେଉଁ ସମୟରେ ଆଇଲେ?
ଘଣ୍ଟାଟେ ହେଲା ଆସିଲେଣି।
କେଉଁ ସମୟ?
6ଟାରୁ ଆସିଲେଣି, ଡକ୍ଟର ନାହାନ୍ତି।
ତମ ନାଁଟା କ'ଣ ଭାଇ?
ଚିରଞ୍ଜୀବ ମହାପାତ୍ର।
କେଉଁ ଗାଁ?
ପୁରୁଷୋତ୍ତମପୁର ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ପୁରା ପଡ଼ିକି ତ ମାଡ଼ ହେଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସ୍ଲିପ୍ ହେଇଗଲା ମୋର ବର୍ଷାରେ। ମୁଁ ହେଲମେଟ୍ରେ।
କୋଉଠି ମାଡ଼ ହେଲା?
ଆଜ୍ଞା, ବାଇଧର ମହାପୁର ପାଖରେ।
ସେଠୁ କୋଉଠି, ଏଠି ଡାଇରେକ୍ଟ ପୁରୁଷୋତ୍ତମପୁର ମେଡ଼ିକାଲ ଆସିଲ?
ପୁରୁଷୋତ୍ତମପୁର ପଳେଇ ଆସିଲି। ମୋ ନିଜ ମେଡ଼ିକାଲରେ ଆମକୁ ସୁବିଧା ବୋଲି ପଳେଇ ଆସିଲି ଯେ କିଏ ଡକ୍ଟର ଫକ୍ଟର କିଏ ତ ନାହାନ୍ତି ଆଉ।
କେଉଁ ସମୟରେ, କେତେ ଘଣ୍ଟା ହେଲା ଏଇଠି ଆସିଲଣି?
ଏବେ ଗୋଟେ 7ଟା ଭିତରେ ପହଞ୍ଚିଲେ। ଟାଇମ୍ କେତେବେଳେ ଜାଣିନି ଆଜ୍ଞା। 7ଟା ଭିତରେ ମୁଁ ପହଞ୍ଚିଲି ବୋଲି ଭାବୁଛି ଆଉ।
ତମକୁ ଏଠି ଟ୍ରିଟମେଣ୍ଟ କିଏ କିଏ କଲେ?
କିଏ ତ ଆସିଲେ, ଡ୍ରେସିଂ କଲେ ମୋତେ। ଆଉ ଜଳାପୋଡ଼ା ବହୁତ ହେଲା। ତା ଭିତରେ ମୁଁ ଡାକିଲା ପରେ କିଏ ତ ଡକ୍ଟର ଫକ୍ଟର କିଏ ଆସୁନାହାନ୍ତି ଆଉ।
ଡକ୍ଟର କୁଆଡ଼େ ଯାଇଛନ୍ତି କହୁଛନ୍ତି କି?
ଡକ୍ଟର ତ କହୁଛନ୍ତି କ'ଣ ପୋଷ୍ଟମର୍ଟମ କ'ଣ, ଯାହା ମୁଁ ଜାଣିଛି, ମୁଁ ଯାହା ଶୁଣିଲି, କିନ୍ତୁ କ'ଣ ହେଲା ମୁଁ କିଛି ଜାଣିନି।
ନା, ପୋଷ୍ଟମର୍ଟମ ଯାଇଥିଲେ କିଏ କହିଲେ ଆପଣଙ୍କୁ?
କିଏ ଆପଣ ତ ଏଇ ତ ଲୋକମାନେ କହିଲେ ଯେ ପୋଷ୍ଟମର୍ଟମ କ'ଣ ହେଉଛି ବୋଲି।
ନାଇଁ, ଏଠିକା ଷ୍ଟାଫ୍ କହିଲେ ପୋଷ୍ଟମର୍ଟମ ହେଉଛି ନା ଏଠି ଜନସାଧାରଣ ମାନେ କହିଲେ?
ସେଇଟା ତ ମୁଁ ଜାଣିପାରିବି ଆଜ୍ଞା, ମୋତେ ତ ମାଡ଼ ହେଇଯାଇଛି ଆଉ ଷ୍ଟାଫ୍ କହିଲେ, କିଏ କହିଲେ, ସେଇଟା ମୁଁ କେମିତି ଜାଣିବି?
ଷ୍ଟାଫ୍ କହୁଛନ୍ତି ପୋଷ୍ଟମର୍ଟମ ଯାଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।